ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଜାଣିବା ମା କାମାକ୍ଷା ଦେବୀଙ୍କର ଏପରି ଏକ ପ୍ରଭାବଶାଳୀ, ଶକ୍ତିଶାଳୀ ତଥା ଚମତ୍କାରୀ ଗୁପ୍ତ ମନ୍ତ୍ର ସମ୍ବନ୍ଧରେ, ଯେଉଁ ମନ୍ତ୍ର ପ୍ରଚଣ୍ଡ ପ୍ରଭାବଶାଳୀ ମନ୍ତ୍ର, ଯେଉଁ ମନ୍ତ୍ରକୁ ତୁଣ୍ଡରେ ଉଚ୍ଚାରଣ କରିବା ମାତ୍ରକେ ଆପଣ ସେ ଯେକୌଣସି ପ୍ରକାର ସମସ୍ୟା ବା ସଙ୍କଟରୁ ତୁରନ୍ତ ମୁକ୍ତି ମିଳିଥାଏ। ଦର୍ଶକ ବନ୍ଧୁ, ମନ୍ତ୍ରଟିର ପ୍ରୟୋଗ ବିଧି ଏବଂ ମନ୍ତ୍ରଟିକୁ ଜାଣିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏହି ମନ୍ତ୍ରକୁ ଆପଣ ବିଧି ଅନୁସାରେ ପ୍ରୟୋଗ କଲେ ଆପଣଙ୍କୁ ଏହା 100% ରେଜଲ୍ଟ ଦେଇଥାଏ। ଆପଣ ଯେତେ ବଡ଼ କଠିନ ସମସ୍ୟା ଦେଇ ଗତି କରୁଥିଲେ ମଧ୍ୟ, ମନରେ ଯେକୌଣସି ପ୍ରକାର ଅଭିଳାଷ ଆପଣଙ୍କର ଥିଲେ ସବୁକିଛିର ସମାଧାନ ହୋଇଯାଇଥାଏ ମାତ୍ର 3 ଦିନରେ। ଏଥିପାଇଁ ଆପଣ କ'ଣ କରିବେ? ଯେକୌଣସି ମାସ କୃଷ୍ଣପକ୍ଷ ନବମୀ ତିଥିରେ ରାତି 12 ଘଣ୍ଟା ସମୟରେ ଆପଣ ନାଲି ଆସନରେ ପୂର୍ବାଭିମୁଖୀ ହୋଇ ମାଆଙ୍କର ଫଟୋ ସମ୍ମୁଖରେ ଧୂପ ଦୀପ ଲଗାଇ ପାଖରେ ଗୋଟେ ଶୁଖିଲା ପାଣି ଏବଂ ଚୂଳ ଥିବା ନଡ଼ିଆ ରଖିବେ। ସେଥିରେ ସିନ୍ଦୁରକୁ ରାଶି ତେଲରେ ଗୋଳାଇ ଏଥିରେ ସିନ୍ଦୁର ଟିପା ଦେବେ, ମାଆଙ୍କୁ ଅର୍ପଣ କରିବେ। ଭୋଗ ନୈବେଦ୍ୟ ମଧ୍ୟ ମାଆଙ୍କଠାରେ ଲାଗି କରିସାରିବା ପରେ ଗୋଟିଏ ତମ୍ବା ଲୋଟାରେ କିଛି ଜଳ ନେଇ ଏହି ମନ୍ତ୍ରଟିକୁ 51 ଥର ଜପ କରିବେ। ଏହିପରି ସେଇ ଏକା ସମୟରେ ଲଗାତାର ଏହି ମନ୍ତ୍ରଟିକୁ ଏହିପରି ଭାବେ 3 ଦିନ ଜପ କରିବେ। ପ୍ରତିଦିନ ମାଆଙ୍କୁ ଏହିପରି ଭୋଗ ଏବଂ ଗୋଟିଏ ନଡ଼ିଆ ଅର୍ପଣ କରିବେ। 3 ଦିନ ଜପ ସରିବା ପରେ ଏହି ନଡ଼ିଆଟିକୁ ନେଇ ଜଳରେ ବିସର୍ଜନ କରିବେ। ଦେଖିବେ କିଛି ଦିନ ମଧ୍ୟରେ ଆପଣଙ୍କର ସବୁ ସମସ୍ୟାର, ଯେକୌଣସି ଯେତେ ବଡ଼ କଠିନ ସମସ୍ୟା ହେଉ, ଯେତେ ବଡ଼ ବା ଯେତେ ଦୁଃସାଧ୍ୟ ଆପଣଙ୍କର ସଙ୍କଟ ହେଉ ବା ଯେକୌଣସି ପ୍ରକାର ବିପଦ ହୋଇଥାଉ ନା କାହିଁକି, ଆପଣଙ୍କର ନିଶ୍ଚିନ୍ତ ଏଥିରୁ ଆପଣ ମୁକ୍ତି ପାଇଯିବେ। ଏବେ ଆସନ୍ତୁ ଜାଣିବା ସେଇ ମନ୍ତ୍ରଟିକୁ। ମନ୍ତ୍ରଟି ଏହିପରି: କ୍ଲିମ୍ କ୍ଲିମ୍ କାମାକ୍ଷା କ୍ଲିମ୍ କ୍ଲିମ୍ ନମଃ, କ୍ଲିମ୍ କ୍ଲିମ୍ କାମାକ୍ଷା କ୍ଲିମ୍ କ୍ଲିମ୍ ନମଃ, କ୍ଲିମ୍ କ୍ଲିମ୍ କାମାକ୍ଷା କ୍ଲିମ୍ କ୍ଲିମ୍ ନମଃ, କ୍ଲିମ୍ କ୍ଲିମ୍ କାମାକ୍ଷା କ୍ଲିମ୍ କ୍ଲିମ୍ ନମଃ।